ବାଲେଶ୍ୱରର ଗୋଟିଏ ସ୍ଥାନରେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟୁଛି। ପ୍ରବଳ ବର୍ଷା ହେଉଥିଲା, ତାହା ଭିତରେ ଟ୍ରେନ୍ ଯିବା ଆସିବା ମଧ୍ୟ କରୁଥିଲା। କିନ୍ତୁ ହଠାତ୍ ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ୍ ନିକଟରେ ରେଳ ଟ୍ରାକ୍ଟି ଦବି ଯାଇଥିଲା, ଯାହାଫଳରେ ଘଟିଥାନ୍ତା ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଆଉ ଚାଲି ଯାଇଥାନ୍ତା ଅନେକ ଲୋକଙ୍କ ଜୀବନ। ବାଲେଶ୍ୱର ହଳଦୀପଦା ନିକଟରେ ଯାଉଥିଲା ମାଲବାହୀ ଟ୍ରେନ୍। ହଠାତ୍ ଟ୍ରେନ୍ଟି ଯିବାବେଳେ ଲାଇନଚ୍ୟୁତ ହୋଇଗଲା ଟ୍ରେନ୍। ତାହାପରର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ପ୍ରବଳ ବର୍ଷା କାରଣରୁ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ୍ ନିକଟରେ ରେଳ ଟ୍ରାକ୍ଟି ଦବି ଯାଇଥିଲା। ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇପାରୁନି। ପ୍ରବଳ ବର୍ଷା କାରଣରୁ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ୍ ନିକଟରେ ରେଳ ଟ୍ରାକ୍ଟି ଦବି ଯାଇଥିଲା। ରେଳ ବିଭାଗ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଥିଲା, କିନ୍ତୁ ଟ୍ରାକ୍ ଦବି ଯାଇଥିବା ସ୍ଥାନରେ ପୁନର୍ବାର ଏକ ମାଲବାହୀ ଟ୍ରେନ୍ ସେହି ସମାନ ଜାଗାରେ ଲାଇନଚ୍ୟୁତ ହୋଇଥିଲା। ଆଉ ଆଜି ମଧ୍ୟ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଫଳରେ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ଯୁଦ୍ଧକାଳୀନ ସ୍ଥିତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଅନେକ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବା ଫଳରେ ଟ୍ରାକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିଭଳି ଲାଇନଚ୍ୟୁତ ବଗିଟିକୁ ହଟାଯାଇଛି। ଘଟଣାସ୍ଥଳରେ ଦକ୍ଷିଣ ପୂର୍ବ ରେଳବାଇ ଜିଏମ୍, ଡିଆର୍ଏମ୍ଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।